ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ସନ୍ଧ୍ୟା ପୂଜା। ସନ୍ଧ୍ୟା ପୂଜାର କ'ଣ ଗୁରୁତ୍ୱ ବା କ'ଣ ମହତ୍ତ୍ୱ ବା ସନ୍ଧ୍ୟା ପୂଜା କଲେ ଆମକୁ କ'ଣ କ'ଣ ଲାଭ ମିଳିଥାଏ ବା ଏହାଦ୍ୱାରା ଆମର ଜୀବନରେ କ'ଣ ପରିବର୍ତ୍ତନ ଆସିଥାଏ, ଏ ବିଷୟରେ କିଛି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୂଜା କହିଲେ ତିନି ଥର କରାଯାଏ ସାଧାରଣତଃ: ସକାଳ ପୂଜା, ମଧ୍ୟାହ୍ନ ପୂଜା ଏବଂ ସନ୍ଧ୍ୟା ପୂଜା। କିନ୍ତୁ ଘରେ ଆମେ ସମସ୍ତେ ଜେନେରାଲି ଦୁଇଥର ହିଁ ପୂଜା କରିଥାଉ, ଗୋଟେ ସକାଳ ପୂଜା ଏବଂ ଗୋଟେ ସନ୍ଧ୍ୟା ପୂଜା। ସକାଳ ପୂଜା ଯେଉଁ କୁହାଯାଏ, ତାହାକୁ ସୂର୍ଯ୍ୟ ଉଦୟର ଯେଉଁ ସମୟଟା, ସେଇ ସମୟରେ ଯେଉଁ ପୂଜା କରାଯାଏ, ସେ ପୂଜା ଅତି ଉତ୍ତମ ହୋଇଥାଏ। ଠିକ୍ ସେହିପରି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥାନ୍ତି ବା ଯେଉଁ ଗୋଧୂଳି ବେଳା ବୋଲି କୁହାଯାଏ, ସେହି ସମୟର ପୂଜାକୁ ସନ୍ଧ୍ୟା ପୂଜା କୁହାଯାଏ। ସକାଳ ପୂଜା ସମସ୍ତେ ତ କରିଥାନ୍ତି। ଜେନେରାଲି ମାନେ ଲୋକମାନେ ସକାଳ ପୂଜାକୁ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ସନ୍ଧ୍ୟା ପୂଜାକୁ ଏତେ ଗୁରୁତ୍ୱ ଦେଇନଥାନ୍ତି। ସନ୍ଧ୍ୟା ପୂଜାକୁ ବେଳେବେଳେ ହାଲକା ଭାବରେ ନେଇଥାନ୍ତି। କିନ୍ତୁ ସକାଳ ପୂଜା ଯେତିକି ଗୁରୁତ୍ୱ ବହନ କରେ, ସନ୍ଧ୍ୟା ପୂଜା ମଧ୍ୟ ତା'ଠାରୁ ଅଧିକ ଗୁରୁତ୍ୱ ବହନ କରିଥାଏ। ସନ୍ଧ୍ୟା ପୂଜା ଏଇଥିପାଇଁ ତା'ର ଗୁରୁତ୍ୱ ଅଧିକ, କାରଣ ଗୋଟେ ଦିନ ଯେତେବେଳେ ସରିଯାଉଛି ଏବଂ ଗୋଟେ ରାତିର ଆରମ୍ଭ ହେଉଛି, ଏଇ ଯେଉଁ ସମୟଟା ରେ ଯଦି ଆମେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା, ପ୍ରାର୍ଥନା, ଧ୍ୟାନ ଏସବୁ କରାଯାଏ, ତା'ର ବହୁତ ଅଧିକ ଲାଭ ଆମକୁ ମିଳିଥାଏ। ସନ୍ଧ୍ୟା ପୂଜା ଯେଉଁ କରାଯାଏ, ଯେପରି ସକାଳେ ଆମେ ଗାଧୁଆ ପାଧୁଆ ସାରି ବା ଶୁଦ୍ଧ ବସ୍ତ୍ର ପିନ୍ଧି ଆମେ ଠାକୁର ପୂଜା କରିଥାଉ ସକାଳେ, ଠିକ୍ ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ସ୍ନାନ କରିବା ଜରୁରୀ। ଯେଉଁମାନେ ସ୍ନାନ କରିପାରୁନାହାନ୍ତି ବା ସମର୍ଥ ନୁହନ୍ତି, ସେମାନେ ଗୋଡ଼ ହାତ ସବୁ ପରିଷ୍କାର କରି ଧୋଇବା, ମୁଖ ଏସବୁ ଧୋଇ, ବସ୍ତ୍ରକୁ ବଦଳାଇ ସଫା ବସ୍ତ୍ର ପିନ୍ଧି ସନ୍ଧ୍ୟା ଧୂପ ଦେବା ଉଚିତ। ଯେପରି ସକାଳ ପୂଜା, ଠିକ୍ ସେହିପରି ସନ୍ଧ୍ୟା ପୂଜା। କିନ୍ତୁ ସନ୍ଧ୍ୟା ଯେଉଁ ପୂଜା ଯଦି ଗୋଧୂଳି ବେଳା ସମୟରେ କରାଯାଏ, ଯେଉଁ ସମୟରେ କି ଦିନ ଜଷ୍ଟ ସରୁଥିବ ଏବଂ ରାତି ଆରମ୍ଭ ହେଉଥିବ, ଏଇ ସମୟରେ ଯେଉଁ ପୂଜା ଯଦି କରିବା, ତାହେଲେ ଏହାର ମୂଲ୍ୟ ଅତି ଅଧିକ ବଢ଼ିଯାଇଥାଏ। କିନ୍ତୁ ଡେରି କଲେ ବା ସୂର୍ଯ୍ୟାସ୍ତ ଯେଉଁ ହେବାର ଗୋଟେ ଘଣ୍ଟା ଭିତରେ ବା ପୂର୍ବ ବା ପରର ଗୋଟିଏ ଘଣ୍ଟା ଭିତରେ ପୂଜା କଲେ ଏହାକୁ ଉତ୍ତମ ବୋଲି ଏଇ ସମୟକୁ ମାନାଯାଇଥାଏ। ତେଣୁକରି ସନ୍ଧ୍ୟା ପୂଜାକୁ ଆମେ କିପରି ଠିକ୍ ଟାଇମ୍ରେ କରିବା, ସେ ପ୍ରତି ଧ୍ୟାନ ଦେବା ଦରକାର। ସନ୍ଧ୍ୟା ପୂଜାକୁ ଏଇଥିପାଇଁ ଗୁରୁତ୍ୱ ବେଶୀ ରହିଛି, କାରଣ ସନ୍ଧ୍ୟା ସମୟରେ ବା ରାତିରେ ଯେଉଁ କିଛି ଦେବ ଦେବୀ ରହିଛନ୍ତି, ସେମାନଙ୍କର ଯେଉଁ ମନ୍ତ୍ର ପାଠ ବା ଆରାଧନା କଲେ ଆମକୁ ଅନେକ ମାନେ ସମସ୍ୟାରୁ ମୁକ୍ତି ମିଳିଥାଏ ବା ଅନେକ କଷ୍ଟରୁ ମୁକ୍ତି ମିଳିଥାଏ। ବିଶେଷ କରି ହନୁମାନଙ୍କର ପୂଜା, ଶନିଦେବଙ୍କର ପୂଜା, ଏଇସବୁ ପୂଜା ସବୁ ସନ୍ଧ୍ୟାରେ ବା ସନ୍ଧ୍ୟା ପରେ କରାଯାଏ। ତେଣୁକରି ଆମକୁ ବିଶେଷ ଆମେ ଯେଉଁ ଶନିର ପୀଡ଼ା ଆମକୁ ମିଳିଥାଏ ବା ଶନି ଜନିତ ଯେଉଁ କଷ୍ଟ ମିଳିଥାଏ, ସେସବୁ ପୂଜାକୁ ସନ୍ଧ୍ୟା ସମୟରେ ହିଁ କରାଯାଇଥାଏ। ସନ୍ଧ୍ୟା ସମୟରେ ଯେଉଁ ପୂଜା କରାଯାଏ, ସେ ସନ୍ଧ୍ୟା ପୂଜା କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ? ସନ୍ଧ୍ୟା ପୂଜା ଯେଉଁ ଘରେ ହୁଏ, ସେ ଘରେ କେବେ ବି କରଜ ହେଇନଥାଏ, କେବେ ଶତ୍ରୁ ପୀଡ଼ା ମିଳିନଥାଏ ଏବଂ ସେଇ ଘରେ କେବେ କେହି ରୋଗରେ ମଧ୍ୟ ଏତେ ପଡ଼ିନଥାନ୍ତି। ଯଦି ସନ୍ଧ୍ୟା ପୂଜା ରେଗୁଲାର ଆମେ କରିବା, ଘରେ କରାଯାଏ, ଦେଖିବେ ସେ ଘରେ ସବୁବେଳେ ଶାନ୍ତି ବିରାଜମାନ କରିଥାଏ ଏବଂ ଘରେ ମାନେ କଳହ ବା ଦୁଃଖ ଏସବୁ ଦୂର ହେଇଯାଇଥାଏ। କିନ୍ତୁ ଯେଉଁ ସନ୍ଧ୍ୟା ପୂଜା ବି ଆମେ କରୁଛୁ, ଯେମିତି ଗୋଟିଏ ଟାଇମ୍ ରଖିବେ, ଯେମିତି ସକାଳର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପୂଜା, ଠିକ୍ ସନ୍ଧ୍ୟା ପୂଜା ମଧ୍ୟ ସେ ନିର୍ଦ୍ଦିଷ୍ଟ ସମୟରେ କରିଲେ ଏହାର ଫଳ ଅଧିକ ମାତ୍ରାରେ ମିଳିଥାଏ। ପ୍ରଥମେ କ'ଣ କରିବେ? ସନ୍ଧ୍ୟା ପୂଜା ଯେଉଁ ଆରମ୍ଭ କରିବେ, ସେତେବେଳେ ସ୍ନାନ ସବୁ ସାରି ବା ଯେଉଁମାନେ ସ୍ନାନ କରିପାରୁନାହାନ୍ତି, ପରିଷ୍କାର ପରିଚ୍ଛନ୍ନ ହେଇସାରିଲା ପରେ ଶୁଦ୍ଧ ବସ୍ତ୍ର ପିନ୍ଧିବେ। ପିନ୍ଧିଲା ପରେ ଭଗବାନଙ୍କୁ ଯେଉଁ ସକାଳେ ପୁଷ୍ପ ବା ଫୁଲ ଫଳ ଯାହା ବି ଅର୍ପଣ କରାଯାଇଥାଏ, ତାକୁ ବାହାର କରିକି ସଫା କରିଦିଆଯାଏ, କାରଣ ସେଇ ଫୁଲ ବାସି ହେଇଯାଇଥାଏ, ସେ ଫୁଲକୁ ରଖିବା କଥା ନୁହେଁ। ଏବଂ ଯେଉଁ ପାଣି ବି ଦିଆଯାଇଥାଏ, ତାକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର। ଏବଂ ଯେଉଁ ଦୀପ ଆମେ ସକାଳେ ଦେଇଥାନ୍ତି, ସେ ଦୀପକୁ ମଧ୍ୟ ସେ ଜାଗା ବା ସେ ଯେଉଁ ସେସବୁକୁ ପରିଷ୍କାର କରିବା ଦରକାର ପୁଣି ଥରେ। ଏବଂ ସେ ଦୀପକୁ ମଧ୍ୟ ଆଉ ଥରେ ସଫା କରିକି ସେ ଦୀପ, ସେଇ ଯେଉଁ ଦୀପ ସକାଳେ ଦିଆଯାଇଥାଏ, ତାକୁ ସଫା ନ କରିକି ସେଇ ଦୀପରେ କେବେ ବି ଦେବା ଉଚିତ ନୁହେଁ। ତାକୁ ପୁଣି ଥରେ ସଫା କରିଦେବେ, ସଫା କରିକି ସେଇଟା ଦିଆଯାଏ।
ଏସବୁ କରିବେ ଏବଂ ଦୀପ ନିଶ୍ଚିତ ଭାବରେ ଲଗାଇବେ। ସନ୍ଧ୍ୟା ସମୟରେ ତ ଆମେ ଚଉରା ମୂଳେ ଦୀପ ଲଗାଇଥାନ୍ତି। ଚଉରାରେ ଦୀପ ଲଗାଇବା, ଚଉରାରେ ମଧ୍ୟ ଯେଉଁ ଫୁଲ ଦିଆଯାଇଥାଏ ଦିନରେ, ତାକୁ ମଧ୍ୟ ରାତି ସାରା ପକାଇକି ରଖିବା କଥା ନୁହେଁ। ତାକୁ ମଧ୍ୟ ସେହିପରି ବାହାର କରିଦେବା ଉଚିତ। କିନ୍ତୁ ଚଉରାକୁ ପୂଜା କଲାବେଳେ ବା ଫୁଲ ବା କାଢ଼ିଲା ବେଳେ ଯେପରି ରାତି ହେଇନଥିବ ବା ସନ୍ଧ୍ୟା ବେଶୀ ହେଇନଥିବ, ନହେଲେ ଚଉରାକୁ ଛୁଆଁ ଯାଇନଥାଏ। ଯଦି ବି ରାତି ହେଇଗଲା, ତାହେଲେ ଆଉ ସେ ଚଉରାକୁ ଛୁଇଁବା ଉଚିତ ନୁହେଁ। ଏବଂ ଚଉରାରେ ମଧ୍ୟ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଲଗାଇବେ। ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଗୋଟେ ଦୀପ ଲଗାଇବେ ଏବଂ ରୋଷେଇ ଘରର ଅଗ୍ନିକୋଣରେ ମଧ୍ୟ ଗୋଟେ ଦୀପ ଲଗାଇବେ ଏବଂ ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗାଇବେ। ଏଇସବୁ କଲେ ବା ଧୂପ ଦୀପ ଏସବୁ କରିବେ ଏବଂ ଆଳତି ମଧ୍ୟ କରିବେ। ଏସବୁ କଲେ ଘରର ସକାରାତ୍ମକତା ବଢ଼ିଥାଏ, ଘର ପଜିଟିଭ୍ ଏନର୍ଜି ବଢ଼ିଥାଏ, ଘରେ ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇଯାଇଥାଏ। ଏବଂ କୁହାଯାଏ, ଯେଉଁ ଘରେ ସନ୍ଧ୍ୟା ପୂଜା ଠିକ୍ ଭାବରେ କରାଯାଏ, ସେ ଘରେ କେବେ ବି ଦୁଃଖ ଆସିନଥାଏ, ଦାରିଦ୍ରତା ଆସିନଥାଏ। ଘରେ ରହୁଥିବା ସମସ୍ତ ପରିବାରଙ୍କର ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ମାନେ ସମସ୍ତଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। କୁହାଯାଏ, ସେ ଘରେ କେବେ ଅକାଳ ମୃତ୍ୟୁ ହେଇନଥାଏ। ଏହାକୁ କିନ୍ତୁ ନିଷ୍ଠାର ସହିତ ବା ଭକ୍ତିର ସହିତ ବା ଶ୍ରଦ୍ଧାର ସହିତ ପୂଜାକୁ କରିବା ଦରକାର। କିଛି ଲୋକ ଅଛନ୍ତି, ଏମିତି ଗୋଟେ ଲଗେଇଦିଅ, ଧୂପ ଲଗେଇଦେବା, ମୁଣ୍ଡିଆ ମାରିକି ପଳେଇ ଆସନ୍ତି। କିନ୍ତୁ ସେମିତି କରିବେନି। ଶ୍ରଦ୍ଧାର ସହିତ ପ୍ରାର୍ଥନା, ନିଜର ଇଷ୍ଟଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ କରିବା ଦରକାର। ଯଦି ସମୟ ପାଖରେ ନାହିଁ, ତାହେଲେ ତ ଅଲଗା କଥା, କିନ୍ତୁ ଯଦି ପାଖରେ ସମୟ ଅଛି, ତାହେଲେ ନିଜର ଇଷ୍ଟଙ୍କ ମନ୍ତ୍ରକୁ ପାଠ କରିବା ଦରକାର ଏବଂ ଶଙ୍ଖ, ଘଣ୍ଟ ଏଇସବୁ ବଜାଇବା ଦରକାର। ବିଶେଷ କରି ସନ୍ଧ୍ୟା ସମୟରେ ଯଦି ଗାୟତ୍ରୀ ମନ୍ତ୍ରକୁ ପାଠ କରାଯାଏ, ଇଏ ହେଉଛି କୁହାଯାଏ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ତେଣୁକରି ତା ଗାୟତ୍ରୀ ମନ୍ତ୍ର ଛଡ଼ା ଯଦି ଗୁରୁ ମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର, ଏଇ ଦୁଇଟି ମନ୍ତ୍ର ହେଉଛି ବହୁତ ଶ୍ରେଷ୍ଠ ମନ୍ତ୍ର ବୋଲି କୁହାଯାଏ। ତା ବ୍ୟତୀତ ଯଦି ହନୁମାନ ଚାଳିଶା କେଉଁମାନେ ଯେଉଁମାନେ ପଢ଼ିବେ, ହନୁମାନ ଚାଳିଶା ପଢ଼ନ୍ତି ବା ଯାହା ବି ଗୀତା, ଭାଗବତ, ଯେଉଁମାନେ ଯାହା ବି ଯେଉଁଟା ତାଙ୍କର ଇଚ୍ଛା, ସେଇଟା କୌଣସି ପ୍ରକାର ଧାର୍ମିକ ଗ୍ରନ୍ଥ ପଢ଼ିଲେ ମଧ୍ୟ ସେ ଘରେ ସବୁବେଳେ ମାନେ ସୁଖ ସମୃଦ୍ଧି ସେ ଘରେ ବଢ଼ିଥାଏ ବା ପରିବାରରେ ସବୁବେଳେ ସମୃଦ୍ଧି ହେଇଥାଏ। ଏବଂ ତା ସହିତ ସନ୍ଧ୍ୟାରେ ଆଳତି ମଧ୍ୟ କରିବା ଦରକାର। କର୍ପୂରର ଆଳତି କରି ଘରର ସବୁ ଘରେ, ସବୁ ରୁମ୍ରେ ତାକୁ ବୁଲେଇବା ଦରକାର। ଏଇସବୁ ପ୍ରକାର କଲେ, ସନ୍ଧ୍ୟା ପୂଜା ଏଇ ଟାଇପ୍ର କରିବେ। ଏବଂ ସନ୍ଧ୍ୟା ପୂଜା ଏସବୁ କରିସାରିବା ପରେ ସେ ଠାକୁର ଘରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରି ରଖିବେ। ଠାକୁର ଘରର ପରିଷ୍କାର ପରିଚ୍ଛନ୍ନତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଦିଆସିଲି କାଠି ଆମେ ଯେଉଁ ଧୂପ ଦେଇଥାଉ ପଡ଼ିଥାଏ, ଆଉ ଆଡ଼ୁ ସାଡ଼ୁ ଶୁଖିଲା ଫୁଲ ହଉ, ଏଗୁଡ଼ାକ ସବୁ ଯେମିତି ଘରେ ଠାକୁର ଘରେ ପଡ଼ିନଥିବ, ସେ ପ୍ରତି ଧ୍ୟାନ ଦେବେ। ତାକୁ ପରିଷ୍କାର କରିବେ, ତାପରେ ସଫା କରି ସେ ଘର, ତାପରେ ନିଜର ପ୍ରାର୍ଥନା ପୂଜା ସାରିଲା ପରେ ସେ ଘରକୁ ବନ୍ଦ କରି ରଖିବେ। ଏହିପରି ଭାବରେ ସନ୍ଧ୍ୟା ପୂଜା କଲେ, ସନ୍ଧ୍ୟା ପୂଜାର ଆଉ ଗୋଟେ କଥା ହେଲା ଯେ ସନ୍ଧ୍ୟା ପୂଜା କରିବାର ଠିକ୍ ଜଷ୍ଟ ପୂର୍ବରୁ କେବେ ବି କିଛି ଖାଇବେନି। ମାନେ ପୂଜା ସରିଲା ପରେ ପଛେ ଖାଇବେ, କିନ୍ତୁ ଜଷ୍ଟ ପୂର୍ବରୁ କିଛି ବିସ୍କୁଟ୍, ଚା ଏସବୁ ଜଷ୍ଟ ପୂର୍ବରୁ ଖାଇବା ଉଚିତ ନୁହେଁ। ତା'ର କିଛି ଘଣ୍ଟାଏ ଆଗରୁ ଯଦି ତାକୁ କରିବେ, ସେମିତି କଲେ ବହୁତ ଭଲ। ଏବଂ ତାପରେ ପୂଜା ପାଠ ସରିଗଲା ପରେ, ବିଶେଷ କରି ସେ ସନ୍ଧ୍ୟା ସମୟରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକୁ ବର୍ଜିତ କରାଯାଇଥାଏ। କାରଣ ସନ୍ଧ୍ୟା ସମୟଟା ଗୋଟେ ଏପରି ସମୟ, ସେଇ ସମୟକୁ ଖାଲି ଭଗବାନଙ୍କର ଆରାଧନା ପାଇଁ ହିଁ କୁହାଯାଇଛି। କେବଳ ଭଗବାନଙ୍କର ପ୍ରାର୍ଥନା, ଭଜନ, କୀର୍ତ୍ତନ। ଯଦି ଘରେ ସମସ୍ତ ସଦସ୍ୟ ମଧ୍ୟ ଏଇ ସନ୍ଧ୍ୟା ପୂଜାରେ ଯୋଗ ଦେଉଛନ୍ତି, ତାହା ଆହୁରି ଉତ୍ତମ ବୋଲି କୁହାଯାଇଥାଏ। କାରଣ ସବୁ ପିଲାମାନେ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ସମସ୍ତେ ମିଶି ଯଦି ମିଳିମିଶିକି ଯଦି ପ୍ରାର୍ଥନା ପୂଜା କରିବେ ବା ଶାଶୁ ଶ୍ୱଶୁର ସମସ୍ତେ ମିଶି ଘରର ପୂଜା କରନ୍ତି ସନ୍ଧ୍ୟା ପୂଜା, ତାହେଲେ ଏହା ବହୁତ ଉତ୍ତମ ବୋଲି କୁହାଯାଇଥାଏ। ଏହାକୁ ମଧ୍ୟ ଧ୍ୟାନ ଦେବା ଦରକାର। ଏଇସବୁ ସବୁ ଜିନିଷକୁ କଲେ ବା ସନ୍ଧ୍ୟା ସମୟରେ ଅନେକ କାର୍ଯ୍ୟ ତ ବର୍ଜିତ କରାଯାଇଛି, ଯେଉଁ ବିଶେଷ କରି କୌଣସି ଖାଦ୍ୟ ଗ୍ରହଣ କରାଯାଇନଥାଏ ବା ଠିକ୍ ସେଇ ସମୟର ବା ସନ୍ଧ୍ୟାର ଜଷ୍ଟ ପୂର୍ବରୁ, ସୂର୍ଯ୍ୟାସ୍ତର ଜଷ୍ଟ ପୂର୍ବରୁ, ଜଷ୍ଟ ପରର ଗୋଟାଏ ଘଣ୍ଟା ଘରେ କେହି ଖାଇବା ଉଚିତ ନୁହେଁ, ମୁଣ୍ଡକୁ କୁଣ୍ଡେଇବା ଉଚିତ ନୁହେଁ। ବିଭିନ୍ନ ମାନେ ପ୍ରକାର କାମକୁ ମଧ୍ୟ ବର୍ଜିତ କରାଯାଇଛି। ପିଲାମାନଙ୍କୁ ପାଠ ପଢ଼ିବାକୁ ମଧ୍ୟ ଦେବେ ନାହିଁ, କାରଣ ସେଇ ସମୟରେ ମଧ୍ୟ ପାଠ ପଢ଼ିବା ଉଚିତ ନୁହେଁ। ତା'ର ଠିକ୍ ପରେ ପରେ ସେ ସମୟ ଗଡ଼ିଗଲା ପରେ ହିଁ ପିଲାମାନଙ୍କୁ ପଢ଼ାପଢ଼ି କରିବା ପାଇଁ କହିବେ। ଯଦି ଘରେ ପିଲାମାନେ ରହୁଛନ୍ତି, ତାଙ୍କୁ ନିହାତି ଠାକୁରଙ୍କରୁ ଗୋଟେ ମୁଣ୍ଡିଆ ଆଟଲିଷ୍ଟ ମାରିବେ, କିନ୍ତୁ ସମସ୍ତେ ଠାକୁର ଘରେ ପ୍ରଣାମ କରିବା ଦରକାର। ଏଇସବୁ ପ୍ରକାରର ସନ୍ଧ୍ୟା ପୂଜା ଯଦି ରେଗୁଲାର ଯେଉଁ ଘରେ ହେଉଥାଏ, ସେ ଘରେ କେବେ ବି ଦୁଃଖ ଦାରିଦ୍ର୍ୟ ଏସବୁ ଆସିନଥାଏ, କେବେ ଅଶାନ୍ତି ସେ ଘରେ ନଥାଏ, କଳହ କେବେ ହେଇନଥାଏ, ସବୁବେଳେ ସୁଖ ଶାନ୍ତି ସେ ଘରେ ବିରାଜମାନ କରିଥାଏ, ସୁଖ ଶାନ୍ତି ବିରାଜମାନ କରିଥାଏ ଏବଂ ମହାଲକ୍ଷ୍ମୀ ସେ ଘରେ ସବୁବେଳେ ସ୍ଥାୟୀ ଭାବରେ ବାସ କରିଥାନ୍ତି। ସକାଳ ପୂଜାଠୁ ସନ୍ଧ୍ୟା ପୂଜା ମାନେ ଅଧିକ ଗୁରୁତ୍ୱ ବହନ କରେ। ଏହିପରି ଭାବରେ ସନ୍ଧ୍ୟା ପୂଜା ବିଷୟରେ ତ ଅନେକ ମୁଁ ଆପଣମାନଙ୍କ ସହିତ କଥା ସେୟାର କଲି। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।